ଭାଇ ବନ୍ଧୁ ଶୁଣ, ହେ ଭଉଣୀ ଶୁଣ, କାହାଣୀ ଆମ ଜୀବନର। ଆସିଛୁ ଯେ ଦିନେ, ଫେରିଯିବା ଦିନେ, ତେବେ ଯିବା କେଉଁ ଠାବ? ଆସିଛୁ ଯେ ଦିନେ, ଫେରିଯିବା ଦିନେ, ତେବେ ଯିବା କେଉଁ ଠାବ? ଏ କଥା ବାରେ ବିବେଚ।
ପ୍ରିୟ ଶ୍ରୋତା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ପ୍ରିୟ ନାମରେ ଶୁଭେଚ୍ଛା। ପବିତ୍ର ଶାସ୍ତ୍ର ବାଇବଲର ଯୂନସଙ୍କ ପୁସ୍ତକରେ ଆମେ ପାଠ କରୁ ଯେ ଈଶ୍ୱର ଯୂନସଙ୍କୁ ନିନିବି ସହରକୁ ଯିବା ନିମନ୍ତେ ଆଜ୍ଞା କଲେ, କାରଣ ସେହି ସହରର ଲୋକମାନଙ୍କ ଦୁଷ୍ଟତା ଈଶ୍ୱରଙ୍କ ସମ୍ମୁଖରେ ଉପସ୍ଥିତ ହୋଇଥିଲା ତଥା ଏଥିଯୋଗୁଁ ଈଶ୍ୱରଙ୍କ କ୍ରୋଧ ଯେପରି ସେମାନଙ୍କ ଉପରେ ନ ବର୍ତ୍ତେ, ଏଥିପାଇଁ ଈଶ୍ୱର ଯୂନସଙ୍କୁ ନିନିବି ସହରକୁ ଯିବା ପାଇଁ ଆଜ୍ଞା କଲେ। ଯୂନସ ସମଗ୍ର ନିନିବି ସହରରେ ଘୋଷଣା କରି କହିବାକୁ ଲାଗିଲେ ଯେ ଆଉ 40 ଦିନ ଗତ ହେଲେ ନିନିବି ଉତ୍ପାଟିତ ହେବ। ତେବେ ନିନିବିର ଲୋକମାନେ ଈଶ୍ୱରଙ୍କଠାରୁ ଆଗତ ଏହି ବାର୍ତ୍ତାକୁ ଗମ୍ଭୀରତାର ସହିତ ଗ୍ରହଣ କଲେ ଏବଂ ନିଜ ନିଜ ଦୁଷ୍ଟତାରୁ ମନ ଫେରାଇଲେ। ସେମାନଙ୍କ ଉପରେ ଥିବା ଦଣ୍ଡାଜ୍ଞାକୁ ଈଶ୍ୱର ଘୁଞ୍ଚାଇ ଦେଲେ। ଏହି ରୂପେ ସେମାନେ ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇଲେ। ସେହି ଈଶ୍ୱର ଆମ୍ଭମାନଙ୍କୁ ଆଜି ପବିତ୍ର ଶାସ୍ତ୍ର ବାଇବଲର ଦ୍ୱିତୀୟ କରିନ୍ଥୀ 6 ଅଧ୍ୟାୟର 2 ପଦରେ ଏହିପରି କହନ୍ତି, ଆମ୍ଭେ ଅନୁଗ୍ରହର ସମୟରେ ତୁମ୍ଭର ପ୍ରାର୍ଥନା ଶ୍ରବଣ କଲୁ, ଆଉ ପରିତ୍ରାଣର ଦିନରେ ଆମ୍ଭେ ତୁମ୍ଭର ସାହାଯ୍ୟ କଲୁ। ଦେଖ, ଏବେ ମହା ଅନୁଗ୍ରହର ସମୟ। ଦେଖ, ଏବେ ପରିତ୍ରାଣର ଦିନ। ପ୍ରିୟ ବନ୍ଧୁ, ଆଜି ଆମେ ସମୟ ନଷ୍ଟ ନ କରି ନିନିବିର ଲୋକମାନଙ୍କ ସଦୃଶ ନିଜକୁ ନମ୍ର କରି ଆପଣା ଆପଣା ପାପରୁ ଅନୁତାପ କରି ଈଶ୍ୱରଙ୍କୁ ଦଣ୍ଡରୁ ରକ୍ଷା ପାଇପାରିବା। ତେବେ ଆମ୍ଭମାନଙ୍କୁ ପାପରୁ ରକ୍ଷା କରିବା ନିମନ୍ତେ ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣା ପ୍ରାଣ କ୍ରୁଶ ଉପରେ ବଳିଦାନ କଲେ ଓ ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ, ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ହୃଦୟରେ ଗ୍ରହଣ କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ଏବଂ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।